ବାଲେଶ୍ୱର ସଦର ବ୍ଲକ କଷାଫଳ ପଞ୍ଚାୟତରେ ବିଜୁ ଜନତା ଦଳର ଏକ ବିଶାଳ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତର ପଣ୍ଡା ଛକଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥିନୀଙ୍କୁ ଦଳର କର୍ମୀମାନେ ପଞ୍ଚାୟତ ପରିକ୍ରମା କରାଇବା ସହ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି ଅବସରରେ ମିଶ୍ରଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ମିଶ୍ରଣ କାର୍ଯ୍ୟକ୍ରମରେ ବିଜେପି ଛାଡ଼ି ୱାର୍ଡ ସଭ୍ୟ ବାବୁଲି ମୁର୍ମୁଙ୍କ ନେତୃତ୍ୱରେ ପ୍ରାୟ 200ରୁ ଅଧିକ ବିଜେପି କର୍ମୀ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ସାଧାରଣ ସଭାରେ ବାଲେଶ୍ୱର ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା ସଭାପତିତ୍ୱ କରିଥିଲେ। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ 3 ବର୍ଷରେ ସଦର ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋକପାତ କରିଥିବା ବେଳେ ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ବିକାଶ ରଥରେ ସମସ୍ତେ ଜଣେ ଜଣେ ସାରଥୀ ହେବା ପାଇଁ ଶ୍ରୀଯୁକ୍ତ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
କଷାଫଳ ପଞ୍ଚାୟତରେ ଆମର ଗୋଟେ ଜନସାଧାରଣଙ୍କ ଦ୍ୱାରା ର୍ୟାଲି କରାଯାଇଥିଲା, ସଭା ଚାଲିଥିଲା ଏବଂ ଏବେ ଆମମାନେ ଯେଉଁ ପରିସ୍ଥିତି ଦେଖୁଛୁ ପଞ୍ଚାୟତର ଉତ୍ସାହ ଲୋକଙ୍କ ଭିତରେ ବହୁତ ଭର୍ତ୍ତି ଅଛି। ଲୋକମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ସେଥିପାଇଁ ସମସ୍ତେ ଆଜି ଖୁସି ତାଙ୍କର ସାବ୍ୟସ୍ତ କରିଛନ୍ତି। ଏହା ସହିତ ଆଜି ଜନସାଧାରଣଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଆମେ ଦେଖିବା ପାଇଁ ପାଇଲୁ ଯେ ପ୍ରତ୍ୟେକ ବ୍ୟକ୍ତି ଆଜି ସେମାନେ ସଂକଳ୍ପ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର ଅଞ୍ଚଳର ଉନ୍ନତି ପାଇଁ କାମ କରିବେ। ଏବଂ ସେମାନେ ଜାଣିଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ତ ବ୍ୟବସ୍ଥା ସେଇଠୁ ଆସିବ। ସେଇଥିପାଇଁ ସେମାନେ ସଂକଳ୍ପ ନେଇଛନ୍ତି ଯେ ଆଗାମୀ 1 ତାରିଖ ଯେଉଁ ନିର୍ବାଚନ ହେବ, ଲେଖାଶ୍ରୀ ଅପାଙ୍କୁ ବିପୁଳ ସମର୍ଥନ ଦେବେ। ଜଣେ ମହିଳା ହିସାବରେ ଆଜି ତାଙ୍କୁ ପ୍ରଥମ ଥର ପାଇଁ ଲୋକସଭା ପ୍ରାର୍ଥୀ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏକଥା ଘରେ ଘରେ ଚର୍ଚ୍ଚା ହେଉଛି। ମହିଳାମାନେ ବିଶେଷ କରି ଉତ୍ସାହିତ ହୋଇଛନ୍ତି ଯେ ତାଙ୍କ ଭିତରୁ ଜଣେ ଆଜି ପ୍ରତିନିଧିତ୍ୱ କରିବେ, ତାଙ୍କର ସ୍ୱର ଯାଇକି ଦିଲ୍ଲୀରେ ପହଞ୍ଚିବ, ତାଙ୍କ କଥା ଦିଲ୍ଲୀରେ ପହଞ୍ଚିବ ଏବଂ ସେମାନେ ଖୋଲାଖୋଲି ଜଣେ ମହିଳା କ୍ୟାଣ୍ଡିଡେଟ୍ ସହିତ ମିଶି ପାରିବେ। ଏ ସୁଯୋଗ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି। ଏହା ସହିତ ଏ ଅଞ୍ଚଳ ଯେଉଁ ଦୁର୍ଗମ ଅଞ୍ଚଳ, ବହୁତ ଦୂର, କଷାଫଳ ହେଡ଼କ୍ୱାର୍ଟର, ବାଲେଶ୍ୱର ହେଡ଼କ୍ୱାର୍ଟର ବହୁତ ଦୂର, ପ୍ରିୟ ମୁଖ୍ୟମନ୍ତ୍ରୀ କିନ୍ତୁ କଷାଫଳ ପଞ୍ଚାୟତ ପାଇଁ ବିଭିନ୍ନ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁ ଦେଇଛନ୍ତି, ଆଜି ଲୋକମାନେ ତା ଚର୍ଚ୍ଚା କରୁଛନ୍ତି ଏବଂ ଆଗାମୀ ଦିନରେ ଏଠି ବିପୁଳ ସମର୍ଥନ ମିଳିବ। ଜନସମର୍ଥନ ଆଜି ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ଉଭୟ ଏମ୍ପି ଏବଂ ଏମ୍ଏଲ୍ଏ ବିପୁଳ ଭୋଟ ଏଠୁ ପାଇବାର ପ୍ରତିଶ୍ରୁତି ଆଜି ଜନସାଧାରଣ ଦେଇଛନ୍ତି।
ଯୁବକମାନଙ୍କର ଉତ୍ସାହ ବହୁତ ଦେଖାଯାଉଛି।
ଦେଖନ୍ତୁ, ଯୁବକମାନେ ଆଜି ଜାଣିସାରିଛନ୍ତି ଆଗାମୀ 5 ବର୍ଷ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ପାଇଁ କ'ଣ ପ୍ରୋଗ୍ରାମ ବନେଇଛନ୍ତି। ସ୍ୱୟଂ ଯୋଜନା ବିଷୟରେ ସେମାନେ ଜାଣିଛନ୍ତି, ପାଠ ବିଷୟରେ ଜାଣିଛନ୍ତି, ସ୍କଲାରସିପ୍ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଜାଣିଛନ୍ତି। ତ ପ୍ରତ୍ୟେକ ପରିବାର ଜାଣିଛନ୍ତି ଆଗାମୀ 2036 ମସିହା ବେଳକୁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ 100 ବର୍ଷର ପୂର୍ତ୍ତି ପାଳନ ହେବ ରାଜ୍ୟ ଗଠନର, କ'ଣ କ'ଣ ଖସଡ଼ା ପ୍ରିୟ ମୁଖ୍ୟମନ୍ତ୍ରୀ ବନେଇଛନ୍ତି, ତା ଜନସାଧାରଣଙ୍କ ଭିତରେ, ଯୁବକମାନଙ୍କ ଭିତରେ ବିଶେଷ ଆଦୃତ ହେଇଛି।
ବିଜେଡିର ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ସାହାଯ୍ୟ ସହଯୋଗ କରିଛନ୍ତି ବୋଲି କହିଥିଲେ। ସାରା ଦେଶରେ ଓଡ଼ିଶା ବର୍ତ୍ତମାନ ଉଦାହରଣ ପାଲଟିଛି। ଆସନ୍ତା ଜୁନ୍ 1 ତାରିଖରେ ସମସ୍ତେ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଆଜି କଷାଫଳ ପଞ୍ଚାୟତରେ ଆମର ସମ୍ମିଳନୀ ଅଛି। ଏବେ ଆମେ ବାହାରୁଛୁ। ବହୁତ ବଢ଼ିଆ ସମର୍ଥନ ରହିଛି ଏବଂ ଏଇଠି ଅନେକ କାମ କରାହେଇଛି ମତ୍ସ୍ୟଜୀବୀମାନଙ୍କ ପାଇଁକି, ସ୍ଥାନୀୟ ବାସିନ୍ଦାଙ୍କ ପାଇଁକି ଏବଂ ଏଇ ଯେଉଁ ସାଲାଇନ୍ କଣ୍ଟ୍ରୋଲ ପାଇଁକି ବହୁତ କାମ ହେଇଛି। ତ ସ୍ୱାଭାବିକ ଲୋକେ ବିକାଶ ପାଇଁକି ଭୋଟ ଦେବେ ଏବଂ ବିଜୁ ଜନତା ଦଳକୁ ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା ଆଉ ସୁଶାସନର ଯେଉଁ ରେକର୍ଡ଼ ରହିଛି, ତା ଉପରେ ପୁଣି ଆଉ ଥରେ ମୋହର ମାରିବେ। ଏବଂ ଆଉ ଏବେ ଆପଣ ଦେଖୁଛନ୍ତି ଯେ ନିର୍ବାଚନ ସମୟରେ କେଉଁଭଳି ଭାବରେ ଜନସମର୍ଥନ ଆମ ସହିତ ରହିଛି, କେଉଁଭଳି ଭାବରେ ଲୋକେ ଏଇ ବୁଢ଼ା ଖରାରେ ବି ବାହାରିକି ଆସିକିରି ଆମ ସହିତ ରାଲିରେ ବାହାରିଛନ୍ତି ଏବଂ
ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବାଲେଶ୍ୱର ସଂସଦୀୟ କ୍ଷେତ୍ରର ସଂଯୋଜକ ମାନସ ଦାସ ପଟ୍ଟନାୟକ, ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଧୀରେନ ନାୟକ, ଚଳଚ୍ଚିତ୍ର ଅଭିନେତା ଦେବାଶିଷ ପାତ୍ର, ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ପିତା ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ।
ସାରା ଓଡ଼ିଶାରେ କେବଳ ସେ ଗୋଟିଏ ଧ୍ୱନି ଶୁଭୁଛି, ସେଟା ହେଉଛି ଶଙ୍ଖର। ଆଉ ଏଥର ହେଉଛି ଯୋଡ଼ି ଶଙ୍ଖର ସମୟ। ଯୁବକମାନେ ବହୁତ ଉତ୍ସାହ ମାତ୍ରାରେ ଅଛନ୍ତି, କାହିଁକିନା ନବୀନ ସରକାର ଯୁବକମାନଙ୍କ ପାଇଁ ଯାହା କରିସାରିଛନ୍ତି ଆଉ ଯେଉଁ ଚିନ୍ତା ବି ଆଗକୁ କରିଛନ୍ତି, ମୋତେ ଲାଗୁଛି ୟୁଥ୍ମାନଙ୍କୁ ବହୁତ ହି ପ୍ରୋତ୍ସାହନ ମିଳିଛି ଏଇ ଇଲେକ୍ସନରେ। ଆଶା କରୁଛି ଯେ ଏଥର ଇଲେକ୍ସନରେ ବି ବହୁତ ମାତ୍ରାରେ ବିଜେଡ଼ି ଜିତିବ।